ଗତ 24 ତାରିଖ ଦିନ ଭବାନୀପାଟଣା ନକଟିଗୁଡ଼ା ଛକ ନିକଟରେ ଘଟିଥିବା ଅଭାବନୀୟ ଘଟଣାକୁ ନେଇ ଆମ ଚ୍ୟାନେଲରେ ଖବର ପ୍ରସାରଣ ହୋଇଥିଲା, ଯାହା ହ୍ୱାଟ୍ସଆପ୍ ଗ୍ରୁପରେ ଛଡ଼ାଯାଇଥିବା ତଥ୍ୟକୁ ନେଇ ନ୍ୟୁଜ୍ ହୋଇଥିଲା। କିଛି ସମୟ ପରେ ଖବର ମିଳିଥିଲା ଯେ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରସାର ହେଉଥିବା ଭିଡ଼ିଓ ଓ ନାମରେ କିଛି ତଥ୍ୟ ଭୁଲ ରହିଛି। ତେଣୁ ଖବର ମିଳିବା ସଙ୍ଗେ ସଙ୍ଗେ ଆମେ ଚ୍ୟାନେଲର ଲିଙ୍କ ଡିଲିଟ୍ କରିଦେଇଥିଲୁ। କିନ୍ତୁ କିଛି ବ୍ୟକ୍ତି ଚ୍ୟାନେଲର ବିନା ଅନୁମତିରେ ଲିଙ୍କ ଡିଲିଟ୍ ହେବା ପୂର୍ବରୁ ଭିଡ଼ିଓ ଡାଉନଲୋଡ଼୍ କରି ବିଭିନ୍ନ ଗ୍ରୁପରେ ସେୟାର କରୁଛନ୍ତି। ଏହା ଆଇନ ସଙ୍ଗତ ନୁହେଁ। ତେଣୁ ଜନସାଧାରଣ ଏଥିରୁ ନିବୃତ୍ତ ରହିବାକୁ ଅନୁରୋଧ କରାଯାଉଛି। ଭାଇରାଲ ଭିଡ଼ିଓରେ କେହି ଜଣେ ବ୍ୟକ୍ତି ଜିତୁ ଡାକୁଥିବା ଶୁଣିବାକୁ ମିଳୁଛି। ଶୁଣନ୍ତୁ ପୁରା ଭିଡ଼ିଓଟି।
ପାଣି ଟିକେ ଝିଟି ଦେଇ କରି ପାଣି ଝିଟି ଦେଲେ ତାହେଲେ ଖତମ।
ପରବର୍ତ୍ତୀ ସମୟରେ ଜିତୁ ନାୟକ ସହିତ ଆମର ସାକ୍ଷାତ ହୋଇଥିଲା। ଏହି ଖବରଟି ଭୁଲବଶତଃ ପ୍ରସାରଣ ହୋଇଥିଲା, ଯାହା ଆମ ଚେନାଲ ପକ୍ଷରୁ ଦୁଃଖ ପ୍ରକାଶ କରାଯାଇଛି।